କରି ବୀକ୍ଷଣಂ ପ୍ରୋକ୍ଷଣಂ ଶୈବ ସ୍ତାଡ଼ନಂ ସାଗୁଣ୍ଠନಂ ଧେନ ମୁଦ୍ରା ମହାମୁଦ୍ରା ପ୍ରମୁଖ। ଆହା ଅଗ୍ନିର୍ଦେବତା ବାତୋ ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ଦିତ୍ୟା ଦେବତା ମରୁତୋ ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତି ଦେବତେନ୍ଦ୍ରୋ ଦେବତା ବରୁଣୋ ଦେବତା। ଇଦକ୍କୁ ହବିः ପ୍ରଜନନମେ ଅସ୍ତୁ ଦଶବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସନି ଲୋକସନି ଭୟସନି ଅଗ୍ନିं ପ୍ରଜାं ବହୁଳାମେ କରତ୍तो ନ ପಯೋରେ ତସ୍ମା ଶୁଦ୍ଧତା। କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରେ तरसंसितेन ପ୍ରଦୀପଭାସା ସହସା ଗତେନ ନିରାଞ୍ଜନಂ ତେ ଭୁରି ଦର୍ଶୟାମି। ମହାପ୍ରଭୁଙ୍କର ଉର୍ଦ୍ଧ୍ୱରୁ ନିମ୍ନ ପ୍ରଦେଶ, ନିମ୍ନରୁ ଉର୍ଦ୍ଧ୍ୱ ପ୍ରଦେଶ, ଏଇଭଳି ଭାବରେ କର୍ପୂର ଆରତୀ ମହାପ୍ରଭୁଙ୍କର କରିଦେଇ ସାରିଲେଣି। ତାପରେ ସେପଟେ ନୃସିଂହଙ୍କୁ ମଧ୍ୟ ସେ ଆରତୀ ସମର୍ପଣ କରାଯାଉଛି, ହନୁମାନଙ୍କୁ ମଧ୍ୟ ଆରତୀ ସମର୍ପଣ କରାଯାଉଛି। ତାପରେ ସେଇଠାରେ ମଧ୍ୟ ଛିଡ଼ା ହୋଇ ପୁନର୍ବାର ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ, ଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ, ପଥଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ ମଧ୍ୟ ସେଠାରେ ମଧ୍ୟ ଆରତୀକୁ ପ୍ରତ୍ୟେକ ଦିନ ଦେଖାଇଲା ଭଳି ଏବେ ଦେଖିବେ। ସେଠାରେ ଆସି ମଧ୍ୟ ପୂଜା ପଣ୍ଡା ସାମନ୍ତ ସେଇଠାରେ ରହି ମା ଲକ୍ଷ୍ମୀଙ୍କୁ ସ୍ମରଣ ପୂର୍ବକ ଆହା ସେଇଠାରେ ରହି ମଧ୍ୟ ମହାପ୍ରଭୁଙ୍କୁ ମଧ୍ୟ ଦେଖାଇ ଦେଉଛନ୍ତି। ଇଏ ହେଉଛନ୍ତି ସମସ୍ତ ପ୍ରକାର ଇଏ ଅଗ୍ନିଙ୍କର ସେବା ଆପଣ ଦେଖୁଛନ୍ତି। ଇଏ ଅଗ୍ନିଙ୍କର ସେବାରେ ସମସ୍ତ ନିଶ୍ଚିତ ଭାବରେ ହସ୍ତଟିଏ ଟେକି ହୋଇଯାଇଥାଏ, ମହାପ୍ରଭୁଙ୍କର ହରିବୋଲ ଧ୍ୱନି ଉଠିଥାଏ। ପାଞ୍ଚ ବାତି ଲଗାଯାଉଛି, ଗୋଟିଏ ଗୋଟିଏ ବାତିକୁ ଲଗାଯାଇକି ମହାପ୍ରଭୁଙ୍କୁ ଆରତି ମଧ୍ୟ କରିବା ପାଇଁ ସେଇଭଳି ଭାବରେ ପୂର୍ବ ବିଧି ବ୍ୟବସ୍ଥା ଅନୁସାରେ ହାତ ଆଣି ଏହି ପୁନର୍ବାର ହସ୍ତ ଧୌତ କରି ବୀକ୍ଷଣାଦି ସଂସ୍କୃତି ପୂର୍ବକ ମହାପ୍ରଭୁଙ୍କ ପାଇଁ ଉର୍ଦ୍ଧ୍ୱ ଦେଶକୁ ଟେକି ଦେଉଛନ୍ତି। ଆହା ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବହୁତିଜಂ ହୋତାରಂ ରତ୍ନଧାତମମ୍ ଅଗ୍ନି ଆୟାହି ପେତୟେ નુନାନୋ ହବ୍ୟଜାତये ନିହୋତାಂ ସସ୍ୟବର୍ଷେ ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା ଅଗ୍ନିବଚୋ ଜ୍ୟୋତିର୍ବଚ ସ୍ୱାହା ଅଗ୍ନି ଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ମହାପ୍ରଭୁଙ୍କର ଆରତୀ ହରି ହରି ବୋଲ ମଣିମା, ହରି ହରି ବୋଲ। ଏଇଭଳି ଭାବରେ ଭକ୍ତମାନେ ମଧ୍ୟ ତଳେ ରହି ଏଇଭଳି ଭାବରେ ଶବ୍ଦ ମଧ୍ୟ ଉଚ୍ଚାରଣ କରୁଛନ୍ତି। ତାହା ଦ୍ୱାରା ଆନନ୍ଦିତ ହୋଇ ମହାପ୍ରଭୁ ଏ ଦେବତାଙ୍କର ଅଗ୍ନି ରୂପକ ଏ ଅଗ୍ନି ରୂପ ସେବା, ଅଗ୍ନି ଦେବତା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ସେବା କରୁଥିଲେ। ଆପଣ ଦେଖୁଥିଲେ କିପରି ଭାବରେ କର୍ପୂର ଆରତୀ, ତାପରେ ମଧ୍ୟ ପଞ୍ଚବାତି ଦ୍ୱାରା ଆରତୀ ପରେ ପରେ ସେପଟେ ନୃସିଂହ ଭଗବାନ ତାଙ୍କ ସହିତ ମଧ୍ୟ ହନୁମାନଙ୍କୁ ପୁନର୍ବାର ଗୁମୁଟ ଲକ୍ଷ୍ମୀଙ୍କୁ ସ୍ମରଣ ପୂର୍ବକ ସେଇଠାରେ ମଧ୍ୟ ଆଳତୀ କରିବାର ବିଧି ବ୍ୟବସ୍ଥା ରହିଛି। ଇଏ ଆଳତୀକୁ ଦେଖିଦେଇ କେହି କେହି ମଧ୍ୟ ପକାନ୍ତି, ଆଖିରୁ ଝରି ଯାଇଥାଏ ଲୁହ। ଆହା ମହାପ୍ରଭୁ ଏତେ କୃପା କରିଛନ୍ତି, ଆଜି ମୋତେ ଏତେ ଦୂରରେ ରହି ମଧ୍ୟ ମହାପ୍ରଭୁ ଆଜି ଦର୍ଶନ ଦେଉଛନ୍ତି।